ଖୁଲମଖୋଲା ଚାଲିଛି ଧର୍ମ ପରିବର୍ତ୍ତନ, ଜାଣିଶୁଣି ପ୍ରଶାସନ ଚୁପ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଘସିପୁରା ଥାନା ଅନ୍ତର୍ଗତ କୋଳିମାଟି ଗ୍ରାମ ପଞ୍ଚାୟତ ବେହେରା ସାହିଠାରେ ଚାଲିଛି ଖୁଲମଖୋଲା ଧର୍ମ ପ୍ରଚାର। ଗରିବ ଆଦିବାସୀ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହିନ୍ଦୁ ଓ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଯାଉଛି। ଭୀମା ସାହି ଓ ବେହେରା ସାହି ମିଶି ପାଖାପାଖି 50 ପରିବାରଙ୍କୁ ଏବଂ କୁମଣ୍ଡ ଗ୍ରାମ ଦୁଇ ପରିବାରକୁ ଧର୍ମ ପରିବର୍ତ୍ତନ କରାଇବା ସହିତ ସିଂନାଳି ଗ୍ରାମର ସମସ୍ତ ପରିବାରଙ୍କୁ ଧର୍ମ ପରିବର୍ତ୍ତନ କରାଇଛନ୍ତି। ଦଖୋଠା ଗ୍ରାମ ପଞ୍ଚାୟତର ମାର୍ଶାପାଳ ଗ୍ରାମର ମାନସିଂଗୀ ବେଶ୍ରା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଭାବେ ଆସି କୋଳିମାଟି ଗ୍ରାମ ପଞ୍ଚାୟତରେ ନିରୀହ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର ବଶବର୍ତ୍ତୀ କରାଇ ଖ୍ରୀଷ୍ଟ ଧର୍ମ ଗ୍ରହଣ କରାଉଛନ୍ତି। କିଛି ମୁଷ୍ଟିମେୟ ଲୋକ ଖୁଲମଖୋଲା ଭାବରେ ଧର୍ମ ପରିବର୍ତ୍ତନ କରୁଥିଲେ ସୁଦ୍ଧା ପ୍ରଶାସନ ଏହା ଜାଣିଛି ନା ଜାଣି ନ ଜାଣିବାର ଅଭିନୟ କରୁଛି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏଇଭଳି ଭାବରେ ଧର୍ମ ପରିବର୍ତ୍ତନ କରାଯାଏ, ଆଉ କିଛି ବର୍ଷ ମଧ୍ୟରେ କଳିମାଟି ଗ୍ରାମ ତଥା ଆଖପାଖର ସମସ୍ତ ଆଦିବାସୀ ଖ୍ରୀଷ୍ଟିଆନ ହୋଇଯାଇଥିବେ। ତେଣୁ ଏପରି ଆଇନ ବିରୋଧୀ କାମ କରୁଥିବା ଅଭଦ୍ରଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେବା ସହ ଏଥିପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବା ନିହାତି ଅନିବାର୍ଯ୍ୟ।
କା ପୁଅ? ଆଁ? କନ୍ଦା। ଏଠି କ'ଣ ହଉଛି? ଏଠି କ'ଣ ହଉଛି? ଆଁ? ଆଁ? ଚର୍ଚ୍ଚ। କ'ଣ ଧର୍ମ ଇଏ କରୁଛନ୍ତି? ତମକୁ ବି ନେଇଛନ୍ତି? ଆଁ? ଖ୍ରୀଷ୍ଟିଆନ ଧର୍ମ ତମକୁ ନେଇଛନ୍ତି? କେତେ ଜଣ ନେଇଛନ୍ତି ଏଠି ସବୁ ବଡ଼ ପାଟରେ?
ସେଇ 50।
50 ଜଣଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରେଇଛନ୍ତି। କିଏ କରେଇଛନ୍ତି? ତାଙ୍କ ନାଁ କିଏ କରେଇଛନ୍ତି? ଯୀଶୁଖ୍ରୀଷ୍ଟ। ନା, ବର୍ତ୍ତମାନ ତମକୁ ଯିଏ ଧର୍ମ ଗ୍ରହଣ କରଉଛି ତା ନାଁଟା କ'ଣ?
ତା ନାଁ ମୁଁ ଜାଣିନି।
ମାନସିଂହ ବେସରା। ହେଁ, ତା ଘର କୋଉଠି?
ସାଲୁକୁଡ଼ାଇ।
ସାଲକୁଟାଇ। ତମେ କ'ଣ ହିନ୍ଦୁ ଧର୍ମରୁ ପରିବର୍ତ୍ତନ ହେଇଗଲେ ଖ୍ରୀଷ୍ଟିଆନ ଧର୍ମ?
ହଁ।
ଖ୍ରୀଷ୍ଟିଆନ ଧର୍ମ ବର୍ତ୍ତମାନ କ'ଣ ତମକୁ ସୁବିଧା ମିଳୁଛି? ଖ୍ରୀଷ୍ଟିଆନ ଧର୍ମଟା ତମର କ'ଣ ବର୍ତ୍ତମାନ ମିଳୁଛି, ସୁବିଧା କ'ଣ ମିଳୁଛି?
ରୋଗୀରୁ ସୁସ୍ଥ ହେବା।
ରୋଗୀରୁ ସୁସ୍ଥ ହେବା। କ'ଣ ହିନ୍ଦୁ ଧର୍ମରେ ହେଇପାରୁନଥିଲା?
ଆନନ୍ଦପୁର କୋଳିମାଟିର ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।